ଜାତୀୟ ରାଜପଥ ହେଉ କିମ୍ବା ଗ୍ରାମାଞ୍ଚଳ ରାସ୍ତାଘାଟ ନିର୍ମାଣ ପାଇଁ ସରକାର ଦେଉଛନ୍ତି ଗୁରୁତ୍ୱ। ତାକୁ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି। କିନ୍ତୁ ଜାତୀୟ ରାଜପଥ କାର୍ଯ୍ୟ ସମୟରେ ଯେଉଁ ନିୟମ ରହିଛି, ତାକୁ ଠିକ୍ ଭାବେ ପାଳନ କରାଯାଉନି। କୋରାପୁଟ ଜିଲ୍ଲା ଜୟପୁରଠାରୁ ବୋରିଗୁମା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଠିକା ସଂସ୍ଥାକୁ ସମ୍ପାଦନ ପାଇଁ ଦିଆଗଲା। ରାଜରାସ୍ତା କାର୍ଯ୍ୟ ପାଇଁ ଯେଉଁ ନିୟମ ରହିଛି, ତାହା ଏଠାରେ କାର୍ଯ୍ୟକାରୀ ହେଉନଥିବା ଅନୁମାନ ହେଉଛି।
ଧୂଳି କେମିତି ଆଉ ଲାଗିବ? ଧୂଳିରେ ବହୁତ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି। ପ୍ଲସ୍ ତାପରେ ବସ୍ରେ ଯାଉଛୁ, ବସ୍ ବି ରଖୁନି କେତେଟା। ଆଉ ବସ୍ରେ ବି ଯିବାଟା ବହୁତ କଷ୍ଟ ହେଇଯାଉଛି, ବହୁତ ଲୋଡ଼୍ ହେଇଯାଉଛି। ସେଥିପାଇଁ ଆମେ ଅଧା ଯାଉନୁ ଆଉ ମହାବାହୁ ନେକ୍ସଟ ବସ୍ରେ ଯାଉଛୁ। ସେଥିଲାଗି ଧୂଳି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି।
ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ଯେଭଳି ପରିବେଶ ବାୟୁ ପ୍ରଦୂଷଣ ରୋକିବା ପାଇଁ ରାସ୍ତା ଉପରେ ପାଣି ଢାଳିବା କଥା, କିନ୍ତୁ ଏହି କାର୍ଯ୍ୟରେ ପାଣି ନ ଢାଳିବା ଯୋଗୁଁ ଧୂଳିରେ ଆସ୍ତର ଚାରିପଟେ ଖେଳି ଯାଉଛି। ଫଳରେ ଯାତାୟାତ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବୋରିଗୁମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମିୟାବ ଟିଭି।